ହ୍ୟାଲୋ, ହାଇ, ନମସ୍କାର, welcome back to our channel. ତ ଏଇଟା ହେଉଛି ବ୍ରେଜାର ZXI manual variant and ଏଇ ଗାଡ଼ି ଆପଣଙ୍କୁ ଅଲମୋଷ୍ଟ ଷ୍ଟାର୍ଟ ହେଉଛି 10,50,000ରୁ। ଆଣ୍ଡ ମୁଁ ଏଇଟା ଏକ୍ସରୁମ୍ କହୁଛି, ଯଦି ଆପଣ ଏହାର ଅନରୋଡ଼ କଥା କହିବେ, 12,21,000 ପର୍ଯ୍ୟନ୍ତ ଯିବ। ଅଲରେଡ଼ି ମୁଁ ବ୍ରେଜାର ZXI plus dual ଟୋନ୍ର ଗୋଟେ ରିଭ୍ୟୁ ଦେଇଛି, ଆପଣ ଦେଖିନାହାନ୍ତି ତାହେଲେ ଉପରେ ଆପଣ I button link and ତଳେ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ଆଣ୍ଡ ଏଇ ଗାଡ଼ି ଯଦି ମୁଁ କମ୍ପେୟାର କରିବି ପ୍ରିଭିୟସ୍ ସହିତ, ଦେଖିବାକୁ ଅଲମୋଷ୍ଟ ସେମ୍, କିଛିଟା ମାଇନର ଚେଞ୍ଜେସ୍ ହେଇଛି। କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ସବୁ କିଛି ଭିଡ଼ିଓରେ ମେନସନ୍ କରିଛି। I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ବ୍ରେଜା ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ମଡ଼େଲ୍ ଉପରେ ଖାସ୍ କରି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଣ୍ଡ ଗୋଟେ ଜିନିଷ ତ ମୁଁ ନିହାତି ଭାବରେ କହିବି, ରୋଡ଼ ପ୍ରେଜେନ୍ସ ହିସାବରେ ବ୍ରେଜା ଆଜି ବି ଟପ୍ ନମ୍ବରରେ, ଖାସ୍ କରି ବ୍ଲାକ୍ କଲର୍ ବହୁତ ଭଲ ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଣ୍ଡ ଏଇ ମଡ଼େଲରେ ଆପଣଙ୍କୁ ବ୍ରେଜା ଚାରିଟା ଭେରିଏଣ୍ଟସ୍ ଆସୁଛି, LXI, VXI, ZXI and ZXI plus। Turbo ନେଲେ ବି ଆପଣଙ୍କୁ ସେ ସେମ୍ ମିଳିବ, ନର୍ମାଲ୍ ନେଲେ ବି ଆପଣଙ୍କୁ ସେ ସେମ୍ ମିଳିବ। I Hope ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ ଆଣ୍ଡ ନିହାତି ଭାବରେ ସେୟାର କରିଦେବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।
ତ ଏଇଟା ହେଉଛି ବ୍ରେଜା ZXI model 2026। ତ ଏଠି ଆପଣଙ୍କୁ ZXI plus ଯଦି ନେଉଛନ୍ତି, ତା ଅପେକ୍ଷା ଆପଣଙ୍କୁ ସେଇ ସେମ୍ ଲାଇଟ୍ ସେଟଅପ୍ ମିଳିବ LEDରେ। ତା ସହିତ ଆପଣଙ୍କୁ ତଳେ ଫଗ୍ ଲ୍ୟାମ୍ପର ଅପସନ୍ ନାହିଁ, ଯେଉଁଟା କଷ୍ଟ କଟିଂ। ଆଣ୍ଡ ଏଠି ଆପଣଙ୍କୁ କୌଣସି ପାର୍କିଂ ସେନ୍ସର ବଗେରା ମିଳିବନି, ନର୍ମାଲ୍ ଆପଣଙ୍କୁ ମିଳିବ। ବମ୍ପର ଏଠି ଆପଣଙ୍କୁ ରିଡିଜାଇନ୍ ମିଳିବ ଡୁଆଲ୍ ଟୋନ୍ରେ। ଆଣ୍ଡ ଏଠି ଆପଣଙ୍କୁ ମାରୁତିର ଲୋଗୋ ମିଳିଯିବ। ଆଣ୍ଡ ଏଇଟା ହେଉଛି ଏହାର ଓଭରଅଲ୍ ବମ୍ପର ଲୁକ୍। ଆପଣଙ୍କୁ ଫ୍ରଣ୍ଟରୁ ଗାଡ଼ି ଦେଖିବା ପାଇଁ କିଛି ଏମିତି ଟାଇପ୍ର। ଆଣ୍ଡ ସାଇଡ଼କୁ ଗଲେ ଏଠି ଆପଣଙ୍କୁ ଆଲୟ ହ୍ୱିଲ୍ସ ମିଳିଯିବ 16 ଇଞ୍ଚରେ, ବଟ୍ ଏଇଟା ଆପଣଙ୍କୁ ବ୍ଲାକ୍ ଡାଉଟ୍ ମିଳିବ, ମାନେ ବ୍ଲାକ୍ କଲର୍ରେ ମିଳିବ। ବଟ୍ ଏଇଟା ପୁରା ବ୍ଲାକ୍ ନୁହଁ, ଟିକେ ଆପଣଙ୍କୁ ଏଠି ଗ୍ରେ କଲର୍ ମିଳିବ। ଆଣ୍ଡ ଏଠି ଆପଣଙ୍କୁ ବଡ଼ି କ୍ଲାଡ଼ିଂ ଆପଣ ଆଚ୍ଛା ଖାସା ମିଳିଯିବ। 360 ଡିଗ୍ରୀ କ୍ୟାମେରା ଏଥିରେ ଆପଣଙ୍କୁ ମିଳିବନି, ବଟ୍ ଏଠି ଆପଣଙ୍କୁ ORVMର କଣ୍ଟ୍ରୋଲ୍ ସେଇଠି ଆପଣଙ୍କୁ ମିଳିଯିବ। ତା ସହିତ ଏଠି ଆପଣଙ୍କୁ ରିକ୍ୱେଷ୍ଟ ସେନ୍ସର ମିଳିଯିବ ଦୁଇ ପଟ ସାଇଡ଼୍ରେ। ଆଣ୍ଡ ହ୍ୟାଣ୍ଡେଲ୍ ଓକେ ଅଛି। ଆଣ୍ଡ ଏଠି ଆପଣଙ୍କୁ ସନରୁଫ୍ର ଅପସନ୍ ଅଛି। ଆଣ୍ଡ ଏଇଟା ହେଉଛି ଏହାର ଗ୍ରାବ୍ ହ୍ୟାଣ୍ଡେଲ୍। ଆଣ୍ଡ ଏଇଠି ଆପଣଙ୍କୁ ଏଇଟା ଫଙ୍କସନାଲ୍ ମିଳିବ। ଆଣ୍ଡ ଉପରେ ଆପଣଙ୍କୁ ଏଠି ଆମର ସାର୍କ ଫିନ୍ ଆଣ୍ଟିନା ମିଳିଯିବ। ଆଣ୍ଡ ସି ପିଲର ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ। ଆମ ଗ୍ଲାସ୍ ଏରିଆ ଭଲ ଅଛି, ଗ୍ଲାସ୍ ଏରିଆ ତ କୌଣସି ମାନେ ପ୍ରୋବ୍ଲେମ୍ ନାହିଁ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆସେସରିଜ୍ର ପାର୍ଟ। ଆଣ୍ଡ ଏଇଟା ହେଉଛି ଓଭରଅଲ୍ ପଛର ଲୁକ୍। ପଛରୁ ଗାଡ଼ି ଦେଖିବା ପାଇଁ କିଛି ଏମିତି ଟାଇପ୍ର ସେଇ ସେମ୍ ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ବ୍ରେଜାର ବ୍ୟାଜିଂ ମିଳିଯିବ। ଏଠି ଆପଣଙ୍କୁ ମାରୁତିର ଲୋଗୋ, ଏଠି ଆପଣଙ୍କୁ କ୍ୟାମେରାର ଅପସନ୍ ଅଛି। ତା ସହିତ ଆପଣଙ୍କୁ ଚାରିଟା ପାର୍କିଂ ସେନ୍ସର ମିଳିଯିବ। ଏଠି ଆପଣଙ୍କୁ ରିଡିଜାଇନ୍ ବମ୍ପର ମିଳିଯିବ। ଆଣ୍ଡ ଏଠି ଆପଣଙ୍କୁ ସ୍ମାର୍ଟ ହାଇବ୍ରିଡ଼ର ବ୍ୟାଜିଂ ମିଳିଯିବ। ଆଣ୍ଡ ଏଠି ଆପଣଙ୍କୁ ୱାଇପର ମିଳିବନି। ଆଣ୍ଡ ଉପରେ ହାଇ ମାଉଣ୍ଟେଡ଼ ଷ୍ଟପ୍ ଲ୍ୟାମ୍ପର ଅପସନ୍ ଅଛି। ତା ସହିତ ଆପଣଙ୍କୁ ଏଠି ଡିଫଗର ଅପସନ୍ ଅଛି। ଆଣ୍ଡ ଏଇଟା ହେଉଛି ଓଭରଅଲ୍ 2026 ବ୍ରେଜା ZXI model. ଏବେ ଆପଣଙ୍କର କ'ଣ ଓପିନିଅନ୍ ଏଇ ଜିନିଷକୁ ନେଇ, ମୋତେ କମେଣ୍ଟରେ ଜଣାନ୍ତୁ।
ଇଞ୍ଜିନ୍ ଅପସନ୍କୁ ଗଲେ ଏଇ ଗାଡ଼ିରେ ଆପଣଙ୍କୁ ଦୁଇଟା ଇଞ୍ଜିନ୍ ମିଳିବ ଏବେ। ଗୋଟେ ହେଉଛି 1.5 ଲିଟର, ଯେଉଁଟା ଅଲରେଡ଼ି ନ୍ୟାଚୁରାଲ୍ ଆସ୍ପିରେଟେଡ଼ ଆପଣ ଜାଣିଛନ୍ତି। ସେଇଟା ଆମର ଅଟୋମେଟିକ୍ ମାନୁଆଲ୍ ଦୁଇଟା ସହିତ ଆସିବ, ଯେଉଁଟାକି ଏଇ ଇଞ୍ଜିନ୍ଟା। ଆଣ୍ଡ ଯଦି ଆପଣ ଟର୍ବୋ ନେଉଛନ୍ତି, ସେଇଟା ଆପଣଙ୍କୁ 1.0 ଲିଟର ମିଳିବ, ଯେଉଁଟାକି 110 PS ଆପଣଙ୍କୁ ପ୍ରଡ୍ୟୁସ୍ କରିବ। ସେଥିରେ ଆପଣଙ୍କୁ ଅନଲି ମାନୁଆଲ୍ ମିଳିବ, ଅଟୋମେଟିକ୍ର କୌଣସି ଅପସନ୍ ନାହିଁ। ଆଣ୍ଡ ଆପଣଙ୍କୁ ଟର୍ବୋରେ CNG ମିଳିବନି ଆଉ ନର୍ମାଲ୍ ଭେରିଏଣ୍ଟରେ ଆପଣଙ୍କୁ CNG ମିଳିବ ୱିଥ୍ ଆପଣଙ୍କୁ ଅଣ୍ଡର ବଡ଼ି CNG।
And ଏଠି ଆପଣଙ୍କୁ ଉପରେ ଇନ୍ସୁଲେସନ୍ ମିଳିଯିବ, ଯେଉଁଟାକି ବହୁତ ଭଲ ଜିନିଷ। ଆଣ୍ଡ ବନେଟ୍ ଆକ୍ଚୁଆଲି ହେଭି ଅଛି ମୁଁ କହିବି। ଗୋଟେ ମିନିଟ୍, ବନ୍ଦ କରିଦିଏ। ଏଇଟା ହେଉଛି 2026 ବ୍ରେଜାର କି। ଆପଣଙ୍କୁ ନର୍ମାଲ୍ କି ମିଳିବ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, ବ୍ରେଜା ହଉ କି ବାକି କୌଣସି ଗାଡ଼ିରେ ଏମିତି କି କାହିଁକି କମ୍ପାନୀ ଦେଉଛି। ଆହୁରି ବେଟର୍ କି ଦେଇପାରିବ, ବଟ୍ କିଛି କରିହେବନି ୟାର। ଆମର ଯଦି ମୁଁ ଡୋର୍କୁ ଯିବି, ତ ଏଠି ଆପଣଙ୍କୁ ଏମିତି ଟାଇପ୍ର ମିଳିବ ଡୋର୍। ଆଣ୍ଡ ZXIରେ ଆପଣଙ୍କୁ ଏଠି ଆମର ଆମ୍ବିଏଣ୍ଟ ଲାଇଟିଂ ମିଳିଯିବ। ଏଇଟା ଆପଣଙ୍କୁ ଫ୍ୟାବ୍ରିକ୍ରେ ମିଳିବ। ଏଠି ଆପଣଙ୍କୁ ଆମର ORV, ଆପଣଙ୍କୁ ଗ୍ଲାସ୍ ଆପଣଙ୍କୁ ଏଠି ପାୱାର ବଟନ୍ରେ ମିଳିବ। ଏଠି ଆପଣଙ୍କୁ ବୋଟଲ ହୋଲ୍ଡର ଅପସନ୍ ଅଛି। ଆଣ୍ଡ ଏଇଟା ହେଉଛି ଓଭରଅଲ୍ ସିଟ୍ସ। ଏଇଟା ଆପଣଙ୍କୁ ଆକ୍ଚୁଆଲି ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଆମର ଆସେସରିଜ୍ର ପାର୍ଟ। ଉପରେ ଆପଣଙ୍କୁ ଦୁଇଟା ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ମିଳିଯିବ। ମଝିରେ ଆପଣଙ୍କୁ ଆର୍ମରେଷ୍ଟର ଅପସନ୍ ଅଛି ୱିଥ୍ କପ୍ ହୋଲ୍ଡର। ଆଣ୍ଡ ଏଇଟା ହେଉଛି ଓଭରଅଲ୍ ସିଟ୍ସର ଲୁକ୍। ସିଟ୍ସ ଆପଣଙ୍କୁ ଯେମିତି ତିନି ଜଣ ଆରାମସେ ବସିପାରିବେ। ଆଣ୍ଡ ଏଠି ଆପଣଙ୍କୁ ଆମର AC ଭେଣ୍ଟସର ଅପସନ୍ ଅଛି ୱିଥ୍ 12 ଭୋଲ୍ଟ ସକେଟ୍। ଉପରେ ଆପଣଙ୍କୁ ସନରୁଫର ଅପସନ୍ ଅଛି। ଏଠି ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିଯିବ ୱିଥ୍ ଆମର ହୁକ୍। ପଛରେ ଆପଣଙ୍କୁ ଲାଇଟ୍ସର ଅପସନ୍ ଅଛି। ଆଣ୍ଡ ଏଇଟା ଅଛି ଓଭରଅଲ୍ ZXIର ଇଣ୍ଟେରିୟର ଲୁକ୍। ଆପଣଙ୍କର କ'ଣ ଓପିନିଅନ୍, ମୋତେ କମେଣ୍ଟରେ ଜଣାନ୍ତୁ। ଗଲେ ଏଠି ଆପଣଙ୍କ ରିକ୍ୱେଷ୍ଟ ସେନ୍ସର ଅପସନ୍ ଅଛି। ଆଣ୍ଡ ଏଠି ଆପଣଙ୍କୁ ଆମ୍ବିଏଣ୍ଟ ଲାଇଟିଂ ମିଳିଯିବ। ତା ସହିତ ଆପଣଙ୍କୁ ଏଠି ଆମର ଏଇଟା ପିଆନୋ ବ୍ଲାକ୍ ଫିନିସିଂ ମିଳିବ। ଏଇଟା ହେଉଛି ଏହାର ଓଭରଅଲ୍ କ୍ରୋମ୍ ଡୋର୍ ହ୍ୟାଣ୍ଡେଲ୍ ଆମର ଏଠି ଆପଣଙ୍କୁ ଚାରିଟା ଯାକ ଡୋର୍ ହ୍ୟାଣ୍ଡେଲ୍ ଆପଣଙ୍କୁ ଆମର ପାୱାର ମିଳିବ। ଲକ୍ ଅନଲକ୍ର ଅଛି। ଆମର ଏଠି ଲେଫ୍ଟ ହ୍ୟାଣ୍ଡ ଇଏର ଅଛି ORVMର। ଏଠି ଆପଣଙ୍କୁ ଆମର ବୋଟଲ ହୋଲ୍ଡର ମିଳିଯିବ। ଏଇଠି ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ ସିଟ୍ସ। ସିଟ୍ସ ଆପଣଙ୍କୁ ଟିକେ ଫ୍ୟାବ୍ରିକ୍ରେ ମିଳିବ। ଏଇଟା ଆପଣଙ୍କୁ ଟୋଟାଲି ୟୁଜ୍ ହେଇଛି। ଏଇଟା ଆମର ହେଉଛି ଆସେସରିଜ୍ ପାର୍ଟ। ଏଠି ଆପଣ ମାନୁଆଲ୍ ମିଳିବ। ଏଇଟା ଏଠି ଆପଣଙ୍କୁ ଅନଫର୍ଚୁନେଟଲି କୌଣସି ଭେଣ୍ଟିଲେଟେଡ୍ ସିଟ୍ସର ଅପସନ୍ ନାହିଁ। ଏଇଟା ଆପଣଙ୍କୁ ଏଠି ଆମର ହ୍ୟାଣ୍ଡ ବ୍ରେକ୍ ମିଳିଯିବ। ଏଠି ଆପଣଙ୍କୁ ଦୁଇଟା କପ୍ ହୋଲ୍ଡର ମିଳିଯିବ। ସ୍ପେସ୍ ଭଲ ଅଛି। ଏଇଟା ଅଛି ଆମର 6 speed manual gear lever, ଯେଉଁଟାକି ନ୍ୟୁ। ଆଣ୍ଡ ଏଠି ଆପଣଙ୍କୁ ଆମର ମୋବାଇଲ ଚାର୍ଜିଂ ମିଳିଯିବ, ଯେଉଁଟା ଆପଣ ୱାୟାରଲେସ୍। ଏଠି ଆପଣଙ୍କୁ ପୁରୁଣା ବାଲା ଆମର AC ଭେଣ୍ଟସ୍ ମିଳିଯିବ। ଟପ୍ ଟ୍ରିମ୍ରେ ଆପଣଙ୍କୁ ଓନ୍ଲି ନୂଆ ବାଲା ମିଳିବ। ଏଠି ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ ଫିଟ୍ ଆଣ୍ଡ ଫିନିଶ୍। ଆଣ୍ଡ ଏଇଟା ହେଉଛି ଏହାର ଟଚ୍ ସ୍କ୍ରିନ୍, 7 ଇଞ୍ଚରେ ମିଳିବ। And fit and finish okay, ସେମିତି କୌଣସି ମୁଁ ଖରାପ କହିବିନି, ଚଳିବ, ଆହୁରି ବେଟର୍ ହେଇପାରିଥାନ୍ତା। ଏଇ ଯେଉଁ ଫିନିଶ୍ଟା ଆପଣ ଦେଖୁଛନ୍ତି, ଏଇଟା ପୁରୁଣା ବ୍ରେଜାରେ ଥିଲା। ଏଠି ଆପଣ ଗ୍ରାବ୍ ଆମର କିଛି ସ୍ପେସ୍ ମିଳିଯିବ। ଆଣ୍ଡ ଏଠି ଆପଣଙ୍କୁ ଲାଇଟ୍ର କୌଣସି ଅନଫର୍ଚୁନେଟଲି ଅପସନ୍ ନାହିଁ। ଆଣ୍ଡ ଏଇଟା ହେଉଛି ଓଭରଅଲ୍ ଇଣ୍ଟେରିୟର ଲୁକ୍। ଉପରେ ଆପଣଙ୍କୁ ଏଠି ଆମର ସନଭାଇଜର ମିଳିଯିବ। ତା ସହିତ ଆପଣଙ୍କୁ ଏଠି ଗୋଟେ ଆମର ମିରର ଅପସନ୍ ଅଛି। ଓଭରଅଲ୍ ORVMର ଲୁକ୍ ଏଠି ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ। ସବୁ ପ୍ରକାର ଇନଫର୍ମେସନ୍ ଆପଣ ଏଠି ଦେଖିପାରିବେ। ଆଣ୍ଡ ଏଇଟା ହେଉଛି ଏହାର ଓଭରଅଲ୍ ଷ୍ଟେରିଂର ଲୁକ୍। ଷ୍ଟେରିଂ ଆପଣଙ୍କୁ ଏଠି ଏମିତି ଟାଇପ୍ର ମିଳିବ। ଏପଟ ସାଇଡ଼୍ ଆପଣଙ୍କୁ ମଲ୍ଟି ଆମର କଣ୍ଟ୍ରୋଲ୍ସ ମିଳିଯିବ ମଲ୍ଟିମିଡ଼ିଆର। ଏପଟ ସାଇଡ଼୍ ଆପଣଙ୍କୁ ଆମର ୱାଇପର କଣ୍ଟ୍ରୋଲ୍ସ, ଏପଟ ସାଇଡ଼୍ ଆପଣଙ୍କୁ ଲାଇଟ୍ର କଣ୍ଟ୍ରୋଲ୍ସ ମିଳିଯିବ। ପ୍ୟାଡାଲ ସିଫ୍ଟର କୌଣସି ମିଳିବନି। ଏପଟ ସାଇଡ଼୍ ଆପଣଙ୍କୁ କଲ୍ କନେକ୍ଟ ଡିସକନେକ୍ଟ ମିଳିଯିବ। ଏଇଟା ଆପଣଙ୍କୁ ଟିଲ୍ଟରେ ମିଳିବ, ଟେଲିସ୍କୋପିକ୍ ମିଳିବନି। ଏଠି ଆପଣଙ୍କୁ ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ର କଣ୍ଟ୍ରୋଲ ମିଳିଯିବ, ଟ୍ରାକ୍ସନ୍ କଣ୍ଟ୍ରୋଲ ମିଳିଯିବ। ତା ସହିତ ଆଉ କୌଣସି ଅପସନ୍ ନାହିଁ। ଏଇଟା ହେଉଛି overall interior look. Interior look okay, ବେଶୀ ମାନେ ମୁଁ କହିବିନି କି ବହୁତ ଖରାପ ବୋଲି, ଚଳିବ।
I Hope ଆପଣଙ୍କୁ ବ୍ରେଜାର ଏଇ ରିଭ୍ୟୁଟି ଭଲ ଲାଗିଥିବ ଏଇ ମଡ଼େଲର। ଆପଣଙ୍କର କ'ଣ ଓପିନିଅନ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଆଉ କୌଣସି ଭେରିଏଣ୍ଟସର ଆପଣ ରିଭ୍ୟୁ ପାଇଁ, ତାହେଲେ ମୋତେ କମେଣ୍ଟରେ କହିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ସେଇଟା ବି ରିଭ୍ୟୁ ଆଣିବି। ତ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।